ଜୟ ଜଗନ୍ନାଥ। ମୁଁ ରମାକାନ୍ତ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସବୁଠାରୁ ବଡ଼ କିଏ? ଏ କଥା ନାରଦଙ୍କ ମନରେ ଦିନେ ଉଙ୍କି ମାରିଲା, ସବୁଠାରୁ ବଡ଼ କିଏ? ନାରଦ ପୃଥିବୀକୁ ମୁଣ୍ଡିଆ ମାରି କହିଲେ, ମା ଲୋ, ତୁ ସମସ୍ତଙ୍କୁ ଧରି ରଖିଥିବାରୁ ତୁ ସୃଷ୍ଟିରେ ସବୁଠାରୁ ବଡ଼। ପୃଥିବୀ ମାତା କହିଲେ, ନା ନା ନା, ମୁଁ ବଡ଼ ନୁହେଁ। ମୋ ତଳେ ଥିବା ଶେଷନାଗ ମୋତେ ଧରିଛି ବୋଲି ମୁଁ ସମସ୍ତଙ୍କୁ ଧରି ରଖିପାରିଛି, ତେଣୁ ଶେଷନାଗ ବଡ଼। ନାରଦ ଚାଲିଲେ ଏଥର ଶେଷନାଗଙ୍କ ପାଖକୁ। ଯିଏ ସାରା ପୃଥିବୀକୁ ଧରିଛି, ସିଏ ସାମାନ୍ୟ ହଲିଲେ ସୃଷ୍ଟି ଧ୍ୱଂସ ପାଇଯିବ। ବୈଜ୍ଞାନିକଙ୍କର ଭାଷାରେ ଭୂମିକମ୍ପ ଆଉ ପୁରାଣ ମତରେ ଅନନ୍ତ ନାଗ କଡ଼ ନେଉଟେଇବା ପରି କଥା ହେବ। ସେ ଅନନ୍ତ ନାଗଙ୍କୁ ପ୍ରଣାମ କରି କହିଲେ, ଶେଷନାଗ, ତୁମେ ହେଉଛ ସବୁଠାରୁ ବଡ଼। ଶେଷନାଗ କହିଲେ, ମୁଁ ସିନା ପୃଥିବୀକୁ ଧରିଛି, ମୋତେ ପରା ଶଙ୍କର ଭଗବାନ ଧରିଛନ୍ତି, ତେଣୁ ଶଙ୍କର ଭଗବାନ ହିଁ ବଡ଼। ନାରଦ ପୁଣି ଚାଲିଲେ ଶଙ୍କର ଭଗବାନଙ୍କ ପାଖକୁ। ଶଙ୍କର ଭଗବାନଙ୍କୁ ଯାଇ ପ୍ରଣାମ କଲେ, କହିଲେ, ଶଙ୍କର ଭଗବାନ, ଆପଣ ସମସ୍ତଙ୍କଠୁ ବଡ଼, କାହିଁକି ନା ଆପଣ ଅନନ୍ତନାଗକୁ ଧରିଛନ୍ତି, ଅନନ୍ତନାଗ ପୃଥିବୀକୁ ଧରିଛି, ଯେ ପୃଥିବୀରେ ସମସ୍ତେ ସଚରାଚର ପ୍ରାଣୀ ଯାତାୟାତ କରୁଛନ୍ତି। ଶଙ୍କର କହିଲେ, ନାରଦ, ମୁଁ କିପରି ବଡ଼ ହେଲି? ମୋତେ ସିନା ମୋତେ କୈଳାସ ଧରିଥିବାରୁ କୈଳାସ ହିଁ ବଡ଼। ନାରଦ ପୁଣି ଚାଲିଲେ କୈଳାସ ପର୍ବତ ପାଖକୁ। କୈଳାସକୁ ମୁଣ୍ଡିଆ ମାରି କହିଲେ, ହେ କୈଳାସ ପର୍ବତ, ଆପଣ ସବୁଠାରୁ ବଡ଼, କାହିଁକିନା ଆପଣ ଶଙ୍କର ଭଗବାନଙ୍କୁ ଧରିଛନ୍ତି, ଶଙ୍କର ଭଗବାନ ଅନନ୍ତ ଶେଷନାଗକୁ ଧରିଛନ୍ତି, ଶେଷନାଗ ପୃଥିବୀ ମାତାକୁ ଧରିଛନ୍ତି, ତେଣୁ ଆପଣ ସବୁଠାରୁ ବଡ଼। କୈଳାସ କହିଲା, ମୁଁ କିପରି ବଡ଼ ହେଲି? ନା ନା, ମୁଁ ବଡ଼ ନୁହେଁ। ରାବଣ ପରା ତା ବଳ ପ୍ରୟୋଗ କରି ହଳମୁନରେ ମୋତେ ହଲେଇ ପାରିଥିଲା, ତେଣୁ ରାବଣ ବଡ଼। ନାରଦ ରାବଣ ପାଖକୁ ଯାଇ ଏ କଥା କହିଲେ। ରାବଣ କହିଲା, ନା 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 ନା, ମୁଁ ବି ବଡ଼ ନୁହେଁ। ବାନର ରାଜା ବାଳି ପରା ମୋତେ ତା କାଖରେ 6 ମାସ ଯାଏଁ ଚାପିକି ରଖିଥିଲା, ତେଣୁ ବାଳି ହିଁ ସବୁଠାରୁ ବଡ଼। ନାରଦ ବାଳି ପାଖକୁ ଯାଇ ଏ କଥା କହିବାରୁ ବାଳି କହିଲା, ନା ନା, ମୁଁ ବି ବଡ଼ ନୁହେଁ। ମୁଁ ପରା ରାମଙ୍କର ଗୋଟିଏ ବାଣରେ ନିଧନ ହୋଇଯାଇଛି, ତେଣୁ ଶ୍ରୀ ରାମଚନ୍ଦ୍ର ବଡ଼। ନାରଦ ରାମଙ୍କ ପାଖକୁ ଗଲେ, କହିଲେ, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ଆପଣଙ୍କୁ କୋଟି ପ୍ରଣାମ। ଆପଣ ହିଁ ଏ ଦୁନିଆରେ ସବୁଠୁ ବଡ଼, କାହିଁକି ନା ଆପଣ ବାଳିକି ନିଧନ କରିଥିଲେ ଗୋଟିଏ ଶରରେ। ବାଳି ରାବଣକୁ 6 ମାସ ଯାଏଁ କାଖରେ ଜାକିକି ରଖିଥିଲା, ରାବଣ ବି ବଡ଼ ନୁହେଁ। ରାବଣ କୈଳାସ ପର୍ବତକୁ ହଳମୁନରେ ହଲେଇ ଦେଇଥିଲା, କୈଳାସ ପର୍ବତ ବି ବଡ଼ ନୁହେଁ। କୈଳାସ ପର୍ବତ କହିଲେ, ଶଙ୍କର ସିଏ ବି କହିଲେ କି ମୁଁ କୈଳାସ ଉପରେ ବସିଛି, ମୁଁ ବି ବଡ଼ ନୁହେଁ, ନା ଆପଣ ହିଁ ବଡ଼। ରାମଚନ୍ଦ୍ର କହୁଛନ୍ତି, ନା ନା, ମୁଁ କିପରି ବଡ଼ ହେଲି? ମୋଠୁ ତ ବଡ଼ ମୋ ଭକ୍ତ ହନୁମାନ, କାହିଁକି ନା ହନୁମାନଙ୍କ ହୃଦୟରେ ମୁଁ ଅଛି। ସୀତାରାମ ଆମେ ଦୁଇ ଜଣ ଯାକ ହନୁମାନଙ୍କର ହୃଦୟରେ ଅଛୁ। ହନୁମାନ କହିଲେ, ହନୁମାନଙ୍କ ପାଖକୁ ଚାଲିଲେ ନାରଦ, ହନୁମାନଙ୍କୁ ପ୍ରଣାମ କଲେ, କହିଲେ, ହନୁମାନ, ତୁମେ ବଡ଼। ହନୁମାନ ଏ କଥା ଶୁଣି କହିଲେ, ମୋତେ ପରା ରାମଙ୍କର ମୁଦି 400 ଯୋଜନର ସମୁଦ୍ର ଲଙ୍ଘନ କରିଦେଇଥିଲା, ସୀତାଙ୍କର ମଥାମଣି ପୁଣି ଫେରାଇ ଆଣିଥିଲା, ତେଣୁ ରାମ ସୀତା ବଡ଼। ପୁଣି ଲକ୍ଷ୍ମଣଙ୍କର ଶକ୍ତିଭେଦ ସମୟରେ ମୁଁ ଦ୍ରୋଣାଚଳ ପର୍ବତକୁ ଉଠାଇ ଆଣୁଥିବା ବେଳେ ନନ୍ଦୀଗ୍ରାମ ନିକଟରେ ଭରତଙ୍କ ବାଟୁଳିରେ ପଡ଼ିଯିବା ସତ୍ତ୍ୱେ ବି ଦ୍ରୋଣାଚଳ ପର୍ବତ ରାମ ନାମ ପ୍ରଭାବରେ ଖସି ନ ପଡ଼ି ଉପରେ ଘୁରି ବୁଲୁଥିଲା। ଏଣୁ ଏଠି କେହି ବି ବଡ଼ ନୁହନ୍ତି, ନା ରାମଚନ୍ଦ୍ର, ନା ହନୁମାନ, ନା ବାଳି, ନା ରାବଣ, ନା କୈଳାସ, ନା ବସୁ ଶେଷନାଗ, ନା ପୃଥିବୀ। ଏଠି କେବଳ ବଡ଼ ଶ୍ରୀରାମ ନାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଜଗନ୍ନାଥ। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ଆପଣଙ୍କର ଭଲ ପାଇବା ପାଇଲେ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବୁ। ଆଉ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଆଉ ଯାହାଫଳରେ ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶ୍ରୀ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।